ଏସ୍ଆର୍ ଷ୍ଟିଲ୍ର ଦାଦାଗିରି। ସରକାରୀ ଆଇନ କାନୁନର ଖୋଲା ଉଲ୍ଲଂଘନ କରି ଚଲାଇଛି ବେଆଇନ ନିର୍ମାଣ। ଆଉ ଏଥିପାଇଁ ପ୍ରତି ମୁହୂର୍ତ୍ତରେ ଶ୍ରମିକଙ୍କ ଜୀବନ ଚାଲିଯାଉଛି ବିପଦକୁ। ଗତକାଲି କେନ୍ଦୁଝରରେ କମ୍ପାନୀର ବିଦ୍ୟୁତ୍ ଟାୱାର ନିର୍ମାଣ କାର୍ଯ୍ୟ ଚାଲିଥିବା ବେଳେ ମାଟି ଅତଡ଼ା ଖସି 4 ଜଣ ଶ୍ରମିକ ଆହତ ହୋଇଥିଲେ। ଏଥିରେ ଜଣଙ୍କର ମୃତ୍ୟୁ ଘଟିଛି, କିନ୍ତୁ ପ୍ରଶାସନ କମ୍ପାନୀ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେବାକୁ ସାହସ କରୁନାହିଁ।
ପୁଣି ଏସ୍ଆର୍ ଷ୍ଟିଲ୍ର କାରନାମା। ବେଆଇନ ନିର୍ମାଣ ପାଇଁ ଜଣେ ନିରୀହ ଶ୍ରମିକଙ୍କ ଜୀବନ ଗଲା। ଅଳ୍ପକେ ବର୍ତ୍ତିଗଲେ ଅନ୍ୟ 3 ଜଣ ଶ୍ରମିକ। ଘଟଣା ରବିବାରର। ବାମଡିହାଠାରେ କମ୍ପାନୀର ବିଦ୍ୟୁତ୍ ଟାୱାର ପାଇଁ ମାଟି ଖୋଳା ହେଉଥିଲା। ଏଥିରେ ନିୟୋଜିତ ଶ୍ରମିକଙ୍କ ଉପରେ ହଠାତ୍ ମାଟି ଅତଡ଼ା ଖସି ପଡ଼ିଲା। ପୋତି ହୋଇପଡ଼ିଲେ 4 ଜଣ ଶ୍ରମିକ। ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହେଲା।
ଏସ୍ଆର୍ ଟାୱାର ଲାଇନ୍ରେ କାମ କରୁଥିଲୁ। ପମ୍ପ ଲାଇନ୍ରେ ମାଟି ରାମ୍ପୁଥିଲେ, ତା ପଛେ ପଛେ ମାଟି କୋଳେଇ କୋଳେଇ ସଫା କରି ଚାଲିଥିଲେ। ମାଟି ଖସିଗଲା, ଜାନ୍ତି ଦେଲା।
କେତେ ଜଣ କାମ କରୁଥିଲେ?
4 ଜଣ ଥିଲେ, 2 ଜଣ ବାହାରିଗଲେ ଆଉ 2 ଜଣ ଆଘାତ ହେଇଗଲେ। ଜଣେ ଡେଥ୍ କରିଗଲା ଆଉ ଜଣେ ସିରିୟସ୍ ଅଛି।
ମାଟି କାମ କରୁଥିଲା।
ତାପରେ କ'ଣ କେମିତି ହେଲା ସେ ମରିଗଲା?
ହଁ, ମାଟି ଜାକିଦେଲା।
ଯୋଉ କମ୍ପାନୀ ପାଇଁ କାମ କରୁଥିଲା ସେମାନେ କିଏ ଆସିକି ସାହାଯ୍ୟ ଫାହାଯ୍ୟ ଦେଲେଣି?
ନାଇଁ, କାହିଁ କରି ଏଇ ପୁଅ ଯାହା ହେଉଛି କରିବା ରୋଜଗାରିଆ।
ବଞ୍ଚି ଯାଇଥିବା ଶ୍ରମିକଙ୍କ ମଧ୍ୟରେ ଜଣଙ୍କର ଅବସ୍ଥା ଗୁରୁତର ଅଛି। ତାଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଏତେ ସବୁ ଘଟଣା ପରେ ବି ଶ୍ରମିକଙ୍କ ପାଖରେ ପହଞ୍ଚି ନାହିଁ କମ୍ପାନୀ କର୍ତ୍ତୃପକ୍ଷ। କ୍ଷତିପୂରଣ ତ ଦୂରର କଥା, ସମବେଦନା ଜଣାଇବା ପାଇଁ କେହି ବି ଆସିନାହାନ୍ତି। ସେପଟେ ଜିଲ୍ଲାପାଳ କହିଛନ୍ତି, ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ।
ମଝି ମଝିରେ ଯେଉଁ ତାଙ୍କର ଯେଉଁ ଏମିତି ଆମେ ନୋଟିସ୍ ଦେଲା ପରେ ବି ସେ ବେଳେବେଳେ କାମ ଯେଉଁ କରୁଛୁ, ତାଙ୍କର ଉପରେ ଆମେ କାର୍ଯ୍ୟାନୁଷ୍ଠାନ ନେବୁ। और ତା ସାଙ୍ଗରେ ତାଙ୍କର ଯେଉଁ ପରମିସନ୍ ଯେଉଁ ମିଳିବ, ଯେଉଁ ତାଙ୍କର ଫରେଷ୍ଟ କ୍ଲିୟରେନ୍ସ ଯେତେବେଳେ ହେବ, ସବୁ ରିପୋର୍ଟରେ ଏଇଟା ରିଫ୍ଲେକ୍ଟ ହେଇକରି ତାଙ୍କର ଯେତେବେଳେ ଅନ୍ୟାନ୍ୟ କ୍ଲିୟରେନ୍ସ ମିଳିବ।